ଝାଡ଼ଖଣ୍ଡରେ ବାଜିମାତ ମାରିବ ବିଜେପି। ଏବେ ଟଳମଳ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଗାଦି। ବିପଦ ଘେରରେ ହେମନ୍ତ ସୋରେନ। ଆଜି ଭାଗ୍ୟ ସ୍ଥିର କରିବ ଇଭିଏମ୍। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ଭୋଟ ଗ୍ରହଣ ହେଉଛି। ଏହି ପର୍ଯ୍ୟାୟରେ ବହୁ ବରିଷ୍ଠ ନେତାଙ୍କ ଭାଗ୍ୟ ଇଭିଏମ୍ରୁ ଜଣାପଡ଼ିବ। ହେମନ୍ତ ସୋରେନ, ବାବୁଲାଲ ମାରାଣ୍ଡି, ଲୋବିନ ହେମ୍ବ୍ରମଙ୍କ ପରି ବଡ଼ ନେତାଙ୍କ ସହ ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ନିର୍ବାଚନ ଲଢୁଛନ୍ତି। ବାରହେଟ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବାରହେଟକୁ ଜେଏମ୍ଏମ୍ର ଗଡ଼ ଭାବରେ ବିଶ୍ୱାସ କରାଯାଏ ଏବଂ ଗତ 3 ଦଶନ୍ଧି ଧରି ଜେଏମ୍ଏମ୍ ଏଠାରେ ଜିତି ଆସୁଛି। ଏଥର ହେମନ୍ତ ସୋରେନଙ୍କର ମୁକାବିଲା ବିଜେପିର ଗମାଲିଏଲ ହେମ୍ବ୍ରମଙ୍କ ସହିତ ଅଛି, ଯିଏକି ପୂର୍ବରୁ ଏଜେଏସ୍ୟୁ ପାର୍ଟିରେ ଥିଲେ। ହେମନ୍ତ ସୋରେନଙ୍କ ପରିବାରର ଆଉ ତିନି ଜଣ ସଦସ୍ୟ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ପତ୍ନୀ କଳ୍ପନା ସୋରେନ ଗାଡ଼େୟା ଆସନରୁ ଜେଏମ୍ଏମ୍ ନିକଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ମୁକାବିଲା ବିଜେପିର ମୁନିଆ ଦେବୀଙ୍କ ସହ ଅଛି। 2019ରେ ଅନୁଷ୍ଠିତ ଉପନିର୍ବାଚନରେ ଜିତି କଳ୍ପନା ସୋରେନ ବିଧାୟକ ହୋଇଥିଲେ। ହେମନ୍ତ ସୋରେନଙ୍କ ସାନ ଭାଇ ବସନ୍ତ ସୋରେନ ଦୁମକା ଆସନରୁ ଜେଏମ୍ଏମ୍ ପ୍ରାର୍ଥୀ ଅଟନ୍ତି। ତାଙ୍କର ମୁକାବିଲା ବିଜେପିର ସୁନୀଲ ସୋରେନଙ୍କ ସହ ଅଛି। 2019 ନିର୍ବାଚନରେ ବସନ୍ତ ସୋରେନ ତାଙ୍କ ବଡ଼ ଭାଇ ଶିବ ସୋରେନଙ୍କୁ ପରାସ୍ତ କରିଥିଲେ। ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନ ଜାମତଡ଼ା ଆସନରୁ ବିଜେପି ଟିକଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସୀତା ସୋରେନ ପୂର୍ବରୁ ଜେଏମ୍ଏମ୍ରେ ଥିଲେ, କିନ୍ତୁ ଦଳରେ ଅବହେଳା ଅଭିଯୋଗ କରି ବିଜେପିରେ ଯୋଗ ଦେଇଥିଲେ। 2019 ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ଦୁମୁକା ଆସନରୁ ପ୍ରାର୍ଥୀ କରିଥିଲା, କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଜେପିର ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡି ଧାନୁଆର ଆସନରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ମୁକାବିଲା ଜେଏମ୍ଏମ୍ର ନିଜାମୁଦ୍ଦିନ ଏବଂ ମାଲେର ରାଜକୁମାର ଯାଦବଙ୍କ ସହ ଅଛି। ଜେଏମ୍ଏମ୍ ନେତା ଷ୍ଟିଫନ ମାରାଣ୍ଡି ମହେଶପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ବିଜେପିର ନବନୀତ ହେମ୍ବ୍ରମ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହେମଲାଲ ମୁର୍ମୁ ଲିଟିପାଡ଼ା ଆସନରୁ ଜେଏମ୍ଏମ୍ ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ନିର୍ବାଚନରେ ହେମଲାଲ ମୁର୍ମୁ ବାରହେଟ ଆସନରୁ ବିଜେପି ଟିକଟରେ ହେମନ୍ତ ସୋରେନଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥର ଜେଏମ୍ଏମ୍ର ଦିନେଶ ୱିଲିୟମ ମାରାଣ୍ଡିଙ୍କ ଟିକେଟ ବାତିଲ କରି ହେମଲାଲ ମୁର୍ମୁଙ୍କୁ ଲିଟିପାଡ଼ା ଆସନରୁ ପ୍ରାର୍ଥୀ କରିଛନ୍ତି। ସେ ବିଜେପିର ବାବୁଧାନ ମୁର୍ମୁଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆଜି ହେମନ୍ତ ସୋରେନଙ୍କ ଭାଗ୍ୟ ସ୍ଥିର କରିବ ଇଭିଏମ୍। ଆଉ ଦେଖିବାକୁ ବାକି ରହିଲା ଝାଡ଼ଖଣ୍ଡର ଗାଦି କାହା ହାତକୁ ଫେରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।